ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ମ୍ୟାରେଜ୍ ଥିଲା ଦିଅରଙ୍କର, ତ ସେଥିପାଇଁ ସେପଟ ଏପଟ ହେଇକିରି ଆଉ ବ୍ଲଗ୍ ଟିକେ ଢାଳିବାଟା ଟିକେ ଲେଟ୍ ହେଉଥିଲା। ଆଉ ମୁଁ ବହୁତ ଖୁସି, କାହିଁକି ନା ଆପଣମାନଙ୍କ ଭଲ ପାଇବାରୁ 10K complete ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲିକି। ଆଉ 10K family ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କ ଆଶୀର୍ବାଦରୁ ଏତିକି ଆଗକୁ ଯାଇଛି। ତ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆଗକୁ ଯିବାକୁ ସପୋର୍ଟ କରିଥାନ୍ତୁ। ଆଉ ବେଶୀ କ'ଣ କହିବି? ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତେ ଯେ ଆଗୁଆ ୱିଶ୍ ଜଣେଇଦେଲେଣି, କଂଗ୍ରାଚୁଲେସନ୍, ମିଠା ଦିଅ, କେକ୍ କାଟ। ମୁଁ କହିଲି ଏବେ କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ପେମେଣ୍ଟ ଆମର ମିଳିନି ହାତକୁ, ମୁଁ ସେ ପର୍ଯ୍ୟନ୍ତ ଟଙ୍କାଟେ ବି ସାରିବିନି। କାହିଁକିନା ଲୋକମାନେ କେମିତି, କାହାର କେମିତି ମାଇଣ୍ଡ ତ ଆପଣମାନେ ଜାଣିପାରୁଥିବେ। ତାପରେ ଗାଁ ଗହଳିରେ ବେଶୀ ବହୁତ କଥା କହୁଛନ୍ତି। ତ ସେଥିପାଇଁ ମୁଁ ଚାହୁଁନି ଯେ ଏବେ କିଛି ସେଲିବ୍ରେସନ୍ କରିବାକୁ। ଯେତେବେଳେ ଭଗବାନଙ୍କ ଦୟାରୁ, ଆପଣମାନଙ୍କ କୃପାରୁ, ଆପଣମାନଙ୍କର ସପୋର୍ଟରୁ ଯେତେବେଳେ ସେଇଟା ପସିବଲ୍ ହେବ, ସେତେବେଳେ ମୁଁ କେକ୍ କଟିଂ କରିବି। ଆଉ ଏବେ ସେଥିପାଇଁ ମୁଁ ସେଗୁଡ଼ାକ କରିନି। ଚୁଟକି କହିଲେଣି ମୁଁ କରିବି ମମି। ଆଜି ଶନିବାର ତ ସେଥିପାଇଁ ଟ୍ୟୁସନ୍ ଯାଇନି, ବସିକି ତା ସବୁ ମୋବାଇଲ ଦେଖା ଚାଲିଛି। ଟ୍ୟୁସନ୍ କେତେବେଳେ ଗଲ? ଏବେ ଏବେ ଗଲି। ତ ଯିବା ଏବେ ଟିକେ ରୋଷେଇ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଯେମିତି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଭିଡ଼ିଓକୁ ଦେଖୁଛନ୍ତି ଏବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚିତ ଦବାନ୍ତୁ। ଅଲ୍ ନୋଟିଫିକେସନ୍ ଦବେଇଲା ମାନେ ସେଇଟା କ'ଣ ହେବ ନା, ମୁଁ ଯେଉଁ ବି ଭିଡ଼ିଓ ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ ଛାଡ଼ିଲା ମାନେ ଆପଣମାନଙ୍କ ସହିତ ସେଇଟା ନୋଟିଫିକେସନ୍ ଆପଣଙ୍କୁ ପଳେଇବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି କେଉଁଠି ବସିକି ମୋବାଇଲ ଦେଖା ଚାଲିଛି। ଦେଖ, ସବୁ ବାହାଘର ସରିଲା, ବଢ଼ି ଆଉ ଜାଇ ସବୁ ଭୁଜା ନଡ଼ିଆ ସବୁ ଏଇନେ ମିଳିଛି। ଆଉ ବାହାଘର ସରିଲା ତ ଏଇଟା କହିଲାଣି ବଢ଼ି ଟିକେ ଦିଅ। ବଢ଼ି ଖାଇବ କି? ହଁ, ବଢ଼ି ଖାଇବ? ଏଇଟା ମାଉଁସ ବଢ଼ି ଖାଇବ? ଟେଷ୍ଟ କି ତମ କଞ୍ଚା ଯାହା ଖାଇବ। ବାପାଙ୍କ ନାଁରେ ପକେଇଦବ। ବାପା କହିଛନ୍ତି ପକେଇବାକୁ। ଯାହା ବି ଫାଷ୍ଟ ଆସିବ, ସେ ଦାଣ୍ଡରେ ଫେଙ୍ଗୁଛି ଫାଷ୍ଟ। ବାପା ଏ ଖାଇକିରି ପକଉଛି ରେ। ଏମିତି ନାହିଁ, ଏମିତି ପକେଇବାର ନାହିଁ। ହଁ, ହଉ, ଖାଇଦିଅ, ଖାଇଦିଅ। ଆଉ ଗୋଟେ ନିଅ, ପକେଇବ। ଆମ ଶ୍ୱଶୁରଙ୍କ ନାଁରେ ସେ ପକେଇବ ବୋଲି ଫାଷ୍ଟ ଯାଉଛି। ନିଅ, ଖାଇବନି, ପକ ସେମିତି। ଯାହା ବି ଆସୁଛି ଆସୁ, ସେ ପକ। ହଁ।
ଗୁରୁବାର ବନ୍ଧନ।
ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଭୂ ଭୁବସ୍ୱା ତସ୍ୟ ବିଦୁର୍ ବରେଣ୍ୟಂ ଭର୍ଗୋ ଦେବ ସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଜି ବେଶୀ କିଛି କରିନଥିଲି, ତ ମସଲା ଜିନିଷ ଖାଇ ଖାଇ ପେଟ ପୁରା ଖରାପ। ସେଥିପାଇଁ ମନିକା ଆଳୁକୁ ମୁଁ ଭାଜି ଦେଇଛି ଆଉ ଭାତ ପଖାଳି ଦେଇଛି, ତା ସହିତ ଟିକେ ଆଚାର। ଆଉ ଚୁଟକି ଆମର ବସିକି ମୋବାଇଲ ଦେଖି ଦେଖି ଖାଇ ପକେଇଲା। ତାପରେ ଏବେ ଜୋରସେ କାଶ ହେଉଛି, ସେଥିପାଇଁ ମୁଁ ହୋମ୍ ରେମେଡ଼ି ଗୋଟେ ୟୁଟ୍ୟୁବ୍ରୁ ଦେଖିଲି। ମୁଁ କହିଲି ଚାଲ ଆମେ ବି ଯିବା, ଟ୍ରାଏ କରିଦେବା ଟିକେ। ତ ସେ କେମିତି ତିଆରି କରୁଛନ୍ତି ଦେଖନ୍ତୁ। ତ ମୁଁ ବି ଚାଲିଲି ଟ୍ରାଏ କରିବାକୁ, ଏଇଟା କାମ ଦେଉଛି ନା ନାହିଁ ହୋମ୍ ରେମେଡ଼ିଟା। ମୁଁ ବି ଟ୍ରାଏ କଲି। ତ ମୁଁ ଗୋଟେ ଅଦା ଗଡ଼ିଟେ ନେଇଯାଇଛି ଆଉ ଏଇଠି ଭଲ ଭାବରେ ତାକୁ ମାନେ ଛୋଟ ଛୋଟ ଚୁନା କରିକିରି ପୁରା କାଟିଦେଲି। ଆଉ ତାପରେ ସିଏ ଯେମିତି ଯେଉଁ ପ୍ରୋସେସ୍ରେ କରିଥିଲେ, ମୁଁ ସେମିତି ବି ପାଣି 2 କପ୍ ଦେଇଦେଲି ଆଉ ସେଥିରେ ଅଦାକୁ ଯେଉଁ କାଟିଥିଲି ପକାଇଦେଲି ଆଉ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇଦେଲି। ଦେଖନ୍ତୁ, ପାଣି 2 କପ୍ରୁ 1 କପ୍ ହେଇଗଲା। ତାପରେ ମୁଁ ଛାଣିଦେଲି ଗୋଟିଏ ଗ୍ଲାସ୍କୁ, ଛାଣି ଦେଇକି ସେଥିରେ ମହୁ ପକାଇଦେଲି। ତ ଦେଖିବା ଏଇଟା ଆମର କାମ ଦେଉଛି ନା ନାହିଁ। ଆଉ ମୁଁ ମହୁ ପକାଇଦେଲି। ବୋଟଲରେ ମହୁ ଅଛି, କିନ୍ତୁ ଅଧିକ ରହିଯିବାକୁ ଟିକେ ଲେଟ୍ ହେଉଛି। ତାପରେ ମୁଁ ଭଲ ଭାବରେ ଫେଣ୍ଟିକି ଟିକେ ପିଇଦେଲି। ମାନେ ଅଦା ତ କେମିତି ରାଗ ଲାଗିବ, ମୁଁ ସେଥିପାଇଁ ଆଗୁଆ ଡରିଗଲିଣି ରାଗ ଲାଗିବ। ତ ଏତେ ଜୋରସେ କଡ଼ା ଅଛି, ଆଉ କହିବା କଥା ନାହିଁ। ଅଦା ତ କେମିତି ଲାଗିବ ଜାଣିଥିବେ। ତ ଏଇ ହୋମ୍ ରେମେଡ଼ିଟାରେ କହିଥିଲେ ଯେ 2ରୁ 3 ଥର ପିଇବାକୁ। ତ ଛୋଟ ପିଲାମାନେ ହେଲେ 2ରୁ 3 ଥର ଆମର ବେଲାରେ ହେଉ କିମ୍ବା ଆମର ଯେଉଁ କପ୍ ରହୁଛି ସେଥିରେ 5 ml ପିଆଇ ପାରିବେ। ତ ମୁଁ ପିଇଲା ପରେ ବହୁତ ଭଲ ଲାଗିଲା ବି। ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ ରାସନ ସାମାନ କିଛି ନଥିଲା, ରାସନ ସାମାନ ବାହାରକୁ ଆସିଥିଲା, ମୁଁ ସବୁ ଗୁଡ଼ାକ କିଣିଦେଲି। ତାପରେ ସିଲେଇରେ ବସି ପଡ଼ିଲି। ଚୁଟକି ଆମର ଖେଳ ନିଶା ଚାଲିଛି। ଲାଇଟ୍ ପଳେଇଛି। ଲାଇଟ୍ ପଳେଇଲେ ବି ମୁଁ ସିଲେଇ କରିଦିଏ ଲାଇଟ୍ ଲଗେଇକି ସାଇଡ଼୍ରେ। ତ ଏଇଟା ହେଲା ବାହାଘରର ପାଟଟା। ତ ମ୍ୟାରେଜ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଫଟାଫଟ ସବୁ ସିଲେଇ କରିକି ଥୋଉଛି। ଆଉ ଚୁଟକିକୁ ବି ଭୋକ କଲାଣି, ଯିବା ଏବେ ସବୁ କାମ ସାରିକି ଖିଆପିଆ ସରିଲା ଆଉ ବହୁତ ବି ଲେଟ୍ ହେଇଗଲାଣି। ଚୁଟକି ବି ଶୋଇପଡ଼ିଲାଣି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।